ବଢ଼ିବ ଭାରତୀୟ ନୌସେନାର ବଳ ଏବଂ ସେଇ ଆଧାରରେ ଯେଉଁ ପ୍ରସଙ୍ଗ ରଖିଛୁ ଯେ ପାକିସ୍ତାନକୁ ଜବାବ, ଅର୍ଥାତ୍ ପାକିସ୍ତାନକୁ କିଭଳି ଆମେ ଜବାବ ଦେଇପାରିବା, ଯେଉଁ F-16କୁ ଦେଖି ପାକିସ୍ତାନ ଲଗାତାର ଭାବରେ ଆମ ଉପରେ ଟିକେ ଆଧିପତ୍ୟ ବିସ୍ତାର କରିବା ପାଇଁ ବିଭିନ୍ନ ସମୟରେ ପ୍ରଚେଷ୍ଟା କରିଛି। ଆମେରିକାରୁ F-16କୁ ଆଣି ଏବଂ ଲିମିଟେଡ୍ ଆକ୍ସେସ୍ ତାକୁ ଯାହା ମିଳିଥିଲା, ବର୍ତ୍ତମାନ F-18କୁ ନେଇ ଭାରତ ଚର୍ଚ୍ଚା ଭିତରକୁ ଆସିଛି, କାରଣ ଆମେରିକାରୁ ଭାରତ F-18 ଲଢ଼ୁଆ ବିମାନ କିଣିବ, ଏଥିପାଇଁ ଆମେରିକା ପକ୍ଷରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ଗତକାଲି 2+2 ଆଲୋଚନା ପରେ ଭାରତୀୟ ନୌସେନାକୁ ନାଭାଲ ଫାଇଟର ଏୟାରକ୍ରାଫ୍ଟ F-18 ଯୋଗାଣ ନେଇ ଆମେରିକା ସରକାର ଇଚ୍ଛା ପ୍ରକାଶ କରିଛନ୍ତି। F-18 ଲଢ଼ୁଆ ବିମାନ ସହ ଚାଳକ ବିହୀନ ଏୟାରକ୍ରାଫ୍ଟ ସି ଗାର୍ଡିଆନ ବିକିବା ପାଇଁ ଆମେରିକା ମଧ୍ୟ ପ୍ରସ୍ତାବ ଦେଇଛି। ଆଇଏନ୍ଏସ୍ ବିକ୍ରମାଦିତ୍ୟ ସମେତ ବିଭିନ୍ନ ଏୟାରକ୍ରାଫ୍ଟ କ୍ୟାରିୟରରୁ F-18 ଲଢ଼ୁଆ ବିମାନକୁ ପରିଚାଳନା କରାଯାଇପାରିବ। ଭାରତୀୟ ନୌସେନା କିଛି ବର୍ଷ ତଳେ ଅପରେସନ ପାଇଁ 57ଟି ଏୟାରକ୍ରାଫ୍ଟ ଅଧିଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ଆଲୋଚନାକୁ। F-16, F-18, ଏଇ ଦୁଇଟି, F-16 ବିଶେଷ କରି ଅଭିନନ୍ଦନ। ବର୍ତ୍ତମାନ ଯେଉଁ ସମୟରେ ଆମର MiG-21 F-16କୁ ତଳକୁ ଖସେଇ ଦେଇଥିବା କଥା ଚର୍ଚ୍ଚା ଭିତରକୁ ଆସିଥିଲା, ସେତେବେଳେ ଆମେରିକାର F-16 ବାବଦରେ ଖୁବ୍ ଚର୍ଚ୍ଚା କରାଯାଇଥିଲା। ବର୍ତ୍ତମାନ F-18 ଏବଂ ଏହା ନାଭାଲକୁ, ବେସ୍କୁ ଆହୁରି ଷ୍ଟ୍ରଙ୍ଗ କରିପାରିବ, ଏ କଥାଟି ମଧ୍ୟ କୁହାଯାଉଛି। ତେଣୁ କାହାକୁ ଆମେ ଜବାବ ଦେବା? ଶତ୍ରୁପକ୍ଷକୁ, ମାନେ ପାକିସ୍ତାନ ହଉ, ଚୀନ ହଉ, ନିଶ୍ଚୟ ସେମାନଙ୍କୁ ଜବାବ ଦେବା। କିନ୍ତୁ ୟା ଦ୍ୱାରା, ବିଶେଷ କରି F-18 ଦ୍ୱାରା ଯେତେବେଳେ ଆମେରିକାଠୁ ଆମକୁ ସହଯୋଗ ମିଳିବ, ଗତକାଲି ଆମେ ଆଲୋଚନା କରିଛେ ଯେ 2+2 ଯେତେବେଳେ ଆଲୋଚନା କରାଯାଇଛି ଉଭୟ ପକ୍ଷ ମଧ୍ୟରେ, ଆମେରିକା ଏବଂ ଭାରତ ଭିତରେ, ସେତେବେଳେ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଆସିଥିଲା ଯେ କେମିତି ଆମେ ତାଙ୍କର ଯେଉଁ ଡିଫେନ୍ସ ସିଷ୍ଟମ ରହିଛି ବା ଯେଉଁ ସ୍ୟାଟେଲାଇଟ୍ ସିଷ୍ଟମ ଅଛି, ତାକୁ ବ୍ୟବହାର କରିପାରିବା। ବର୍ତ୍ତମାନ F-18 ଦେବା ପାଇଁ ଆମେରିକା ପ୍ରସ୍ତାବ ଦେଇଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ଭାବରେ ଆମର ନୌବଳକୁ ଅଧିକ ଶକ୍ତିଶାଳୀ କରିପାରିବ?
ଧନ୍ୟବାଦ ମୃଣାଲ ବାବୁ।
ଆଜ୍ଞା।
ଆମେ ବିଗିନିଂରୁ ଦେଖିଛେ କି ଭାରତୀୟ ନୌସେନା କମ୍ପେୟାର ଟୁ ଭାରତୀୟ ବାୟୁସେନା ଆଉ ଭାରତୀୟ ସ୍ଥଳସେନା କମଜୋର ଥିଲା। ଆମେ ସେଟାକୁ ସ୍ୱୀକାର କରିଛେ। ଏ ପରିପ୍ରେକ୍ଷୀରେ ଯୋଉ ବେସିକ ଏକ୍ସଚେଞ୍ଜ, କାଲି ଯୋଉ ଆମର କମନ ଏଗ୍ରିମେଣ୍ଟ ହେଲା, ଏ ଏଗ୍ରିମେଣ୍ଟ ଦ୍ୱାରା ଯଦି F-18 ର ପ୍ରପୋଜାଲ ଆସୁଛି, ଏହା ଭାରତୀୟ ନୌସେନା ପ୍ରତି, ନୌସେନାକୁ ଗୋଟେ, ଏଇଟା ହଉଛି ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହବ। କାରଣ ହଉଛି ଏବେ ଯୋଉ ରିସେଣ୍ଟ ଆମେ ଆରବିଆନ ସିରେ ଆମେରିକା ଫୋର୍ସ ସହିତ, ଆମେରିକାର ନୌସେନା ସହିତ ଭାରତୀୟ ନୌସେନାର ଯୋଉ ସମରାଭ୍ୟାସ ହେଲା, ସେ ସମରାଭ୍ୟାସର ଆଉଟକମ୍ ହେଲା କି ଭାରତ is ଲ୍ୟାକିଂ। ତେଣୁ ସେମାନେ ଜାଣିଲେ ଆମ ପାଖରେ ଥିଲା ଆଗରୁ Sea King helicopter. Sea King helicopter, it is purely for anti submarine warfare. Sea King ର ରିପ୍ଲେସମେଣ୍ଟ ବର୍ତ୍ତମାନ ହବ ସି ହକ୍, ଯୋଉ ସି ହକ୍ ର ଅଲରେଡି ଡିମାଣ୍ଡ ଆମେରିକାକୁ 24 ସି ହକ୍ ପାଇଁ ଡିମାଣ୍ଡ ଅଲରେଡି ରେଜ୍ ସରିଛି and that is under procurement. Second, F-16 versus F-18. F-16 is purely land operated, ମାନେ land ରୁ ହିଁ ସେମାନେ ଟେକ୍ ଅପ୍ କରିବ। F-18 is a sea variant ଆମର ଏୟାରକ୍ରାଫ୍ଟ କ୍ୟାରିୟର ପାଇଁ। ଆମେ ଦୁଇଟାକୁ ଯଦି କମ୍ପେୟାର କରିବା, F-16 is a single best engine aircraft, fighter aircraft, whereas F-18 is double engine. Secondly, ତାଠାରୁ ଆଡଭାନ୍ସ, ଲାଟେଷ୍ଟ।
ଏବଂ ତାଠାରୁ ଆଡଭାନ୍ସଡ ମଧ୍ୟ।
ଆମକୁ ରାଫାଲ ବି ନେବାର ଥିଲା। ଯେହେତୁ ରାଫାଲ ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସକୁ ଦିଆଗଲା, ଆମକୁ F-18 ଆମର ସି ଭ୍ୟାରିଆଣ୍ଟ, ଆମର ଆଇଏନଏସ୍ ବିକ୍ରମାଦିତ୍ୟ ହଉ ବା ଏଗେନ୍ ଆଇଏନଏସ୍ ବିକ୍ରାନ୍ତ, ଯୋଉଟା under construction Cochin Shipyard Limited, already ତାର ଟ୍ରାଏଲ ସବୁ ସରିଛି। ଆଉ ତାର MiG-29 ଗୁଡିକ ସବୁ ସିଆଚେନ୍ ବା ଆମର ଲଦାଖ ଓରିଜିନକୁ ଡେଭଲପମେଣ୍ଟରେ ଯାଇଥିଲା। ସେଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା, how Indian Navy MiG-29 are in Ladakh, because INS Vikrant was not absolutely ready. ବର୍ତ୍ତମାନ ଯଦି ଆମେ F-18 ଆଣୁଛେ, ତେଣୁ ଆମେ ଯୋଉ ଫୋର୍ସର ଡେଭଲପମେଣ୍ଟ, ଷ୍ଟ୍ରାଟେଜିକାଲ ଡେଭଲପମେଣ୍ଟ ହବ। ଗୁଜୁରାଟ ସାଇଡରୁ ଯଦି ୱେଷ୍ଟର୍ଣ୍ଣ ଫ୍ରଣ୍ଟକୁ ଇଣ୍ଡିଆନ ଏୟାରଫୋର୍ସ ଦେଖିବ, ତାହେଲେ ଆମେ ସାଉଥ ଇଷ୍ଟ ସାଇଡରେ ଚାଇନାକୁ ଆମେ ଆମର ଏୟାରକ୍ରାଫ୍ଟ କ୍ୟାରିୟର ଦ୍ୱାରା F-18 ଆମକୁ ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହବ ଆଉ ଆମେ ଆର୍ମି, ନେଭି, ଏୟାରଫୋର୍ସକୁ ସମାନ ବଳ ଦେଇକରି ଆମେ
ତେଣୁ ମୂଳ କଥା ହେଉଛି ବିଦ୍ୟାଧର ବାବୁ ଯେ କେମିତି ଆମେ ନୌସେନାକୁ ଅଧିକ ଶକ୍ତିଶାଳୀ କରିବା ଏବଂ ସେ ଦିଗରେ ଇଏ ଗୋଟେ ବଡ଼ ଅଗ୍ରଗତି, ବଡ଼ ଉପଲବ୍ଧି। ମୁଁ ଫେରିବି ଆପଣଙ୍କ ନିକଟ, ଟିକେ ଅନୁରୋଧ କରିବି ଆପଣଙ୍କୁ ଆମ ସହିତ ଆଉ ଟିକେ ସମୟ ଫୋନ୍ ଲାଇନରେ ରହିବା ପାଇଁ। ଗୋଟେ ଛୋଟିଆ ବ୍ରେକ୍ ନେଇଯିବା, ଅତି ଛୋଟ ବ୍ରେକ୍ ନେଇ ତାପରେ ତୁରନ୍ତ ଫେରିବା ଏବଂ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଯେ ସି ଗାର୍ଡିଆନ କଥା କୁହାଯାଉଛି, ସେଇଠି କ'ଣ।
ପାକିସ୍ତାନକୁ ଜବାବ, ଅର୍ଥାତ୍ ଯେଉଁ F-16କୁ ନେଇ ଆମେ ଚର୍ଚ୍ଚା ଭିତରକୁ ଆସିଥିଲେ ଏବଂ F-16କୁ ମିଗ୍ 21 ତଳେ ଖସେଇ ଦେଇଥିଲା, ତଳକୁ ଖସେଇ ଦେଇଥିଲା, ଏ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଇଥିଲା ଏବଂ ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ଯେଉଁ F-18 ବାବଦରେ ଆଲୋଚନା ହେଇଛି, ଏଇଥିପାଇଁ ଯେ ଯେଉଁ କଥା ଆମେ ବିଦ୍ୟାଧର ବାବୁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ F-18 ହେଉଛି ନୌସେନା ଭ୍ୟାରିଆଣ୍ଟ, ଅର୍ଥାତ୍ ନୌସେନାରେ ତାକୁ ବ୍ୟବହାର କରିହେବ ଏବଂ ତାର ସେ ମଧ୍ୟ ଅଧିକ ଉନ୍ନତ ଧରଣର, ସେ ମାନେ F-16 ଠାରୁ ଆଡଭାନ୍ସଡ ଏୟାରକ୍ରାଫ୍ଟ ବୋଲି ମଧ୍ୟ ତାର ନାଁ ରହିଛି। ଏବଂ ତାରି ଭିତରେ ଆଉ ଗୋଟିଏ କଥା ଆସୁଛି ଯେ ସି ଗାର୍ଡିଆନ, ଯାହା ଆମେରିକା ମଧ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି ଏୟାରକ୍ରାଫ୍ଟ। ତେଣୁ ଏ ସମ୍ପର୍କରେ ମଧ୍ୟ ଟିକେ ନିଶ୍ଚୟ ଜାଣିବା। ବିଦ୍ୟାଧର ବାବୁ, ଯେଉଁ ଏୟାରକ୍ରାଫ୍ଟ ସି ଗାର୍ଡିଆନ କଥା କୁହାଯାଉଛି, ତାର ଲାଭ କ'ଣ? ଆଉ ବିଶେଷ କରି ଆମେ ଗୋଟିଏ ଦୁଇଟି ନୁହେଁ, F-18 ଦେଖିବା ତାହେଲେ 57ଟି ଯଦି ବିଭିନ୍ନ ଏୟାରକ୍ରାଫ୍ଟ ଭାରତ ଆଣିବା ପାଇଁ ନୌସେନା ଦୃଷ୍ଟିକୋଣରୁ ଯଦି ଚିନ୍ତା କରୁଛି, ନିଶ୍ଚୟ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ।
Hello, hello.
ହଁ, ବିଦ୍ୟାଧର ବାବୁ, ଶୁଣିପାରୁଛନ୍ତି?
ବିଲକୁଲ, ମୁଁ ଶୁଣିପାରୁଛି।
ଆଜ୍ଞା, ବଡ଼ ପ୍ରଶ୍ନ ଆପଣଙ୍କ ନିକଟରେ ମୁଁ ରଖିବାକୁ ଚାହୁଁଛି ଯେ ଯେତେବେଳେ 57ଟି ଏୟାରକ୍ରାଫ୍ଟ କିଣିବା ପାଇଁ ଭାରତ ଇଚ୍ଛା ପ୍ରକାଶ କରିଛି ଏବଂ ତାରି ଭିତରେ F-18 ସମ୍ପର୍କରେ ଆମେ ଦେଖୁଥିଲେ ଯେ F-18 ଯଥେଷ୍ଟ ଆଡଭାନ୍ସଡ, F-16 ଠାରୁ ମଧ୍ୟ ଆଡଭାନ୍ସଡ ଏବଂ ଇଏ ଆମେ ଦେଖୁଛେ ନାଭାଲ ଭର୍ସନ ଏବଂ ତାର ଦୁଇଟି ଇଞ୍ଜିନ୍ ରହିଥିବା ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଉଥିଲେ। ଆଉ ଗୋଟିଏ ଏୟାରକ୍ରାଫ୍ଟ ଯାହାକି ଭାରତବର୍ଷ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ସମ୍ପର୍କରେ ଇଚ୍ଛା ବି ପ୍ରକାଶ କରିଛି ଭାରତ, ସି ଗାର୍ଡିଆନ, ଇଏ ବିମାନଟି କ'ଣ ଏବଂ ୟାର ଲାଭ କ'ଣ ରହିଥିବ?
ସି ଗାର୍ଡିଆନ ପିଓରଲି ଅନମ୍ୟାନ୍, ଏଥିରେ ପାଇଲଟର ଆବଶ୍ୟକତା ନାହିଁ। ଏଇଟା ରିମୋଟଲି, ସେଠି ଯଦି ଆମେ ପାଇଲଟକୁ ଏନଗେଜ କରୁଛେ, ପାଇଲଟର ଫ୍ୟାଟିଗଟାକୁ ଆପଣ ଦେଖନ୍ତୁ, for how long endurance pilot has to fly. But in absence of the pilot, human ପାଇଲଟର ଆବସେନ୍ସରେ ଯଦି ଆମେ ରିମୋଟଲି ସେଇ ଏୟାରକ୍ରାଫ୍ଟକୁ ଅପରେଟ କରୁଛେ, ତାହେଲେ will take maximum advantage. And Sea Guardian again stealth with provided with stealth technology, ଯେଉଁଟା ଏଗେନ୍ ରାଡାର ପଲ୍ସ ଦ୍ୱାରା ଡିଟେକ୍ଟ ହବନି। ତେଣୁ ଚାଇନାର ଯୋଉ ସି ପାୱାର ତାର ସବମେରାଇନ ଦ୍ୱାରା ସେ ବଢଉଛି, ଆମେ ଯଦି ଆଣୁଛେ Sea Hawk, again F-18 and Sea Guardian, ତାହେଲେ ଆମେ ନେଭିକୁ ଗୋଟେ ସୁଦୃଢ ଭାବରେ ପ୍ରୋଜେକ୍ଟ କରିପାରୁଛେ। ଆଉ ନେଭି କହିବନି କି we are weak and you are forcing us to the front line. ଏଇ ଜିନିଷ ଆମର ଆବଶ୍ୟକତା। ତା ଛଡା କିଛି ଡ୍ରୋନ୍ ମଧ୍ୟ ଆସୁଛି ଆମ ପାଖକୁ, ବହୁତ ଆଡଭାନ୍ସ ଡ୍ରୋନ୍। ଏଇ ରିସେଣ୍ଟ ଡେଭଲପମେଣ୍ଟ ଯାହା ଆମେ ଦେଖିଛେ, ଚିନୁକ୍ ହଉ, ଆପାଚି ହଉ, C-17 globe master ହଉ, P-8I ହଉ, ରାଫେଲ ହଉ, 72,000 assault rifle ହଉ, ଏବେ 24 ସି ହକ୍ସ ହଉ ବା F-18 57 ବା ମୋର ଦ୍ୟାନ୍ that ହଉ, କାହିଁକିନା ଆମର ଦୁଇଟି ଏୟାରକ୍ରାଫ୍ଟର ରିକ୍ୱାରମେଣ୍ଟ ମୋର ଦ୍ୟାନ୍ 57। ଆମେ 57 ଯାହା ମାଗୁଛେ କି ଭାବୁଛେ କି ଏଇଟା enough, no, still it is not enough. ଆମର ଦୁଇଟା ଏୟାରକ୍ରାଫ୍ଟ ପାଇଁ ଆଇଏନଏସ୍ ବିକ୍ରାନ୍ତ, ଯୋଉଟା ଓଲ୍ଡ ଆଇଏନଏସ୍ ବିକ୍ରାନ୍ତ R11, ଆଉ ବର୍ତ୍ତମାନ ଯିଏ ଅଛି ଆଇଏନଏସ୍ ବିକ୍ରମାଦିତ୍ୟ, ଏ ଦୁଇଟା ଯାକକୁ ଯଦି ଆମେ F-18ରେ ସୁସଜ୍ଜିତ କରିବା, ତାହେଲେ 57 is not enough.
ୟାଠାରୁ ଅଧିକ ଦରକାର।
ୟାଠାରୁ ଅଧିକ ଦରକାର। କିନ୍ତୁ ଏତିକି ସମ୍ବଳ ଭିତରେ ଗତକାଲି ଯୋଉ 2+2 agreement, basic exchange and cooperation agreement ଅଛି, ତା ଭିତରେ ଆମକୁ କଣ ଆଡଭାଣ୍ଟେଜ ମିଳୁଛି?
ବେକା।
ଆମେ ଟୁ ଫ୍ରଣ୍ଟକୁ ସାମ୍ନା କରୁଛେ, one side China and another side Pakistan. ଯଦି ଇଏ ବେସିକ ବେକାର ସିଗ୍ନେଚର ଆଉ ଆମ ପାଖରେ ଯୋଉ ଲଢୁଆ ବିମାନ ଆସୁଛି, ଆମେ ଟୁ ଫ୍ରଣ୍ଟକୁ ଭେରି ଇଜିଲି ଚ୍ୟାଲେଞ୍ଜ କରିବା। And I am confident as on today that Indian forces, ଯେମିତି ଆପଣ ଶୁଣିଥିବେ, ଗତକାଲି ଆମର ସେନା ମୁଖ୍ୟ ଅଦର ଟୁ ଫୋର୍ସେସକୁ ରିକ୍ୱେଷ୍ଟ କରିଛନ୍ତି ଯେ କୌଣସି ଫେଷ୍ଟିଭାଲ, କୌଣସି ସେଲିବ୍ରେସନ କରାଯିବ ନାହିଁ ଡିଫେନ୍ସ ଭିତରେ। ତା ସହିତ ମନ କି ବାତରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରତ୍ୟେକ ଦେଶବାସୀଙ୍କୁ କି ସମସ୍ତ ସୈନିକ ମାନଙ୍କ ପାଇଁ ଆପଣ ଗୋଟେ ଗୋଟେ ଦୀପ ଜାଳନ୍ତୁ। ତେଣୁ ଏଇଥିରୁ ଆମେ ଅନୁମେୟ କରିବା, ଏଇ ରିସେଣ୍ଟ ଡେଭଲପମେଣ୍ଟ, ପ୍ରାଇମ ମିନିଷ୍ଟରଙ୍କର ଭର୍ସନ, ସେନା ମୁଖ୍ୟଙ୍କର ଭର୍ସନ ଆଉ ରିସେଣ୍ଟ ପ୍ରୋକ୍ୟୁରମେଣ୍ଟ ଆଉ ବେକାର ଏଗ୍ରିମେଣ୍ଟ କାଲି ସାଇନ୍ 2+2, ଆମେ ଜାଣୁଛେ କି ସ୍ଥିତି ବହୁତ ସଙ୍ଗୀନ। ଆଉ ଏଭଳି
ଏବଂ ତାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ତିନି ସେନା ରହିଛି, ତିନି ସେନାକୁ କେମିତି ଅଧିକ ଶକ୍ତିଶାଳୀ କରାଯାଇ ପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ନିଜେ ମଧ୍ୟ ଆଲୋଚନାରେ ସାମିଲ ହୋଇ କହିଛନ୍ତି ଯେ ନୌସେନାକୁ ଅଧିକ ବଳଶାଳୀ କରାଯିବାର ଆବଶ୍ୟକତା ରହିଛି, କାରଣ ବାୟୁସେନାକୁ ରାଫେଲ ଆସିବା ପରେ ତାହା ଅଧିକ ଶକ୍ତିଶାଳୀ ହେଇଛି। ସ୍ଥଳସେନା ସେମିତି ମଧ୍ୟ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ ଅନଚ୍ୟାଲେଞ୍ଜଡ ରହିଛି। ତେଣୁ ଏପଟେ ନୌସେନାକୁ ଯଦି ଆମେ ଶକ୍ତିଶାଳୀ କରୁଛେ, ତାହେଲେ ବିଶେଷ କରି କେମିତି ସାମୁଦ୍ରିକ ପଥରେ ମଧ୍ୟ ଆମେ ନିଜର କ୍ଷମତା ବଢ଼େଇ ପାରିବା, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିପାରୁଛେ।
ବିଲକୁଲ। ବର୍ତ୍ତମାନ ଆମେ ଏ ପରିପ୍ରେକ୍ଷୀରେ, ବର୍ତ୍ତମାନ ସ୍ଥିତିରେ ଆମେ ଏତିକି ଆକଳନ କରିବା କି ଯଦି ଆମକୁ F-18 ଆସୁଛି, ତାହେଲେ ନିଶ୍ଚିତ ଭାବରେ ଏହା ନେଭିକୁ ଶକ୍ତିଶାଳୀ କରୁଛି।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବାବୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେହେତୁ ଭାରତୀୟ ନୌସେନାର ବଳ ବଢ଼ାଇବା ପାଇଁ ପ୍ରଚେଷ୍ଟା ରହିଛି, ମୁଁ ଯେ F-18 ଲଢୁଆ ବିମାନ କିଣିବା ପାଇଁ, ଯାହାକି ନାଭାଲ ଭାରିଆଣ୍ଟ ରହିଛି, ଏହା ଜାହାଜରୁ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ୟାକୁ ଉଡ଼ାଯାଇପାରିବ ଏବଂ ଇଏ ଅତି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେମିତି ସି ହକ୍ କଥା କୁହାଯାଉଥିଲା ଏବଂ ଏଠି ସି ଗାର୍ଡ଼ିଆନ୍, ଅର୍ଥାତ୍ ବିନା ଚାଳକରେ ଯେତେବେଳେ ଆମେ ସର୍ଭେଲାନ୍ସ କରିପାରିବା ଗୋଟିଏ ନିର୍ଦ୍ଦିଷ୍ଟ ଏରିଆକୁ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଏବଂ ନିର୍ଦ୍ଦିଷ୍ଟ ସମୁଦ୍ର ଉପରେ ଆମେ ଉଡ଼ିପାରିବା, ପ୍ରଦକ୍ଷିଣ କରିପାରିବା, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ୟାଦ୍ୱାରା ଭାରତୀୟ ନୌସେନାର ଯଥେଷ୍ଟ ବଳ ବଢ଼ିପାରିବ ଏବଂ ଯେକୌଣସି ଶତ୍ରୁପକ୍ଷ ହେଉନା କାହିଁକି ତାକୁ ଆମେ ମୁକାବିଲା କରିପାରିବା। ଅର୍ଥାତ୍ ଯେତେବେଳେ ଆମେରିକା ଏବଂ ଭାରତ ଉଭୟ ହାତ ମିଳାଉଛନ୍ତି, ଆଉ ବିଶେଷ କରି ଆମେ ଦେଖୁଛେ ଯେ ଚୀନ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରଚେଷ୍ଟା କରୁଛି, ପାକିସ୍ତାନ ଲଗାତାର ଆମକୁ ସବୁବେଳେ ବିଭିନ୍ନ ସମୟରେ ଖଣ୍ଡିଆ ଖାବରା କରିବା ପାଇଁ ଚେଷ୍ଟା କରୁଛି, ଆତଙ୍କବାଦୀଙ୍କ ଜରିଆରେ ହେଉ ଅବା ସିଧାସଳଖ ଯୁଦ୍ଧ ଧମକ, ଏ ପ୍ରକାରର ଯେଉଁ ମାନସିକତା ରଖିଛି, ସେ ପ୍ରକାରର ମାନସିକତାକୁ ଆଗକୁ ବଢ଼ାଇବା ଦ୍ୱାରା ହେଉ। ତେଣୁ ଯେକୌଣସି ସ୍ଥିତି ଉତ୍ପନ୍ନ ହେଉନା କାହିଁକି ତାର ଆମେ ମୁକାବିଲା କରିପାରିବା ସେତେବେଳେ ଯେତେବେଳେ ଆମେ ଯେଉଁ ତିନି ସେନାକୁ ଅଧିକ ଶକ୍ତିଶାଳୀ କରିପାରିବା। ତେଣୁ ଏ ପ୍ରକ୍ରିୟା ଜାରି ରହିଛି ବୋଲି କହିଲେ ଭୁଲ ହେବ ନାହିଁ।